ସନାତନ ମହାକୁଡ଼, ଓଡ଼ିଶାର ଏକ ନମ୍ବର ଧନୀ ବିଧାୟକଙ୍କର ବୟାନ, ଯାହା ବିଜୁ ଜନତା ଦଳ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ଏବଂ ସାଧାରଣ ଲୋକଙ୍କ ପାଇଁ ଅନେକ ଗୁଡ଼ିଏ ବାର୍ତ୍ତା ରଖୁଛି, ସେ ସମ୍ପର୍କରେ ଆଜିର ଭିଡ଼ିଓଟି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ସନାତନ ମହାକୁଡ଼ 2024 ମସିହାରେ ଇଲେକ୍ସନ ସମୟରେ ଯେଉଁ ଆଫିଡେଭିଟ୍ ଦାଖଲ କରିଛନ୍ତି, ସେଥିରେ ଦର୍ଶାଇଛନ୍ତି ଯେ ତାଙ୍କର ସମୁଦାୟ ସମ୍ପତ୍ତି ହେଉଛି 227 କୋଟି ଟଙ୍କାରୁ ଅଧିକ। ଦର୍ଶକ ବନ୍ଧୁ, ଖଣି ଇଲାକାର କାହାଣୀ, ମାଇନିଂ ଏବଂ ଟ୍ରାନ୍ସପୋର୍ଟ, ଯାହାକୁ ନେଇ ଓଡ଼ିଶାର ରାଜନୀତି ପ୍ରଭାବିତ ହୁଏ। ଓଡ଼ିଶା ରାଜନୀତିରେ ଖଣି ଇଲାକାର ବଡ଼ ଭୂମିକା ରହିଛି ଏବଂ ଅତୀତରେ ଥିଲା। ଦର୍ଶକ ବନ୍ଧୁ, ଏଇ ଖଣି ଇଲାକା ଓଡ଼ିଶାର ରାଜନୀତିକୁ କିଭଳି ପ୍ରଭାବିତ କରେ, ତାର ଅନେକ ରୋଚକ କାହାଣୀ ଭିତରୁ ସନାତନ ମହାକୁଡ଼ଙ୍କର କାହାଣୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯିଏ ଓଡ଼ିଶା ରାଜନୀତି ତଥା କେନ୍ଦୁଝର ରାଜନୀତିରେ ଏକ ବଡ଼ ଭୂମିକା ନିଅନ୍ତି। ସନାତନ ମହାକୁଡ଼ ଆଜି କ'ଣ କହିଛନ୍ତି, ପ୍ରଥମେ ଶୁଣି ନିଅନ୍ତୁ।
ବିଜେଡି ସରକାର ହଉଛି କାମ ନ କରିଛି, ମୁଁ ସେଟା କହିପାରିବିନି। ହୁଏତ ଆମର କେଉଁଝର ଜିଲ୍ଲାରେ କାମ ନ କରିଥାଏ, ଓଡ଼ିଶାରେ କାମ କରିଥିବାରୁ ତ ଜଣେ ହଉଛି ମାନେ ସରକାର ହଉଛି ମାନେ ହଉଛି 25 ବର୍ଷ, 24 ବର୍ଷ ଧରିକି ସରକାର କଲା, ନ କରିଛି ବୋଲି କାହିଁକି କହିବା? ସେ ନିଶ୍ଚିତ ଭାବରେ କରିଛି। କିନ୍ତୁ ଆମର ଜିଲ୍ଲାର ଯୋଉ ବି ହଉଛି ମାନେ ଅର୍ଥନୈତିକ ଚିନ୍ତାଧାରା ଅଛି, ଆମର ଜିଲ୍ଲାର ଯୋଉ ଅଛି ଅର୍ଥ ଅଛି, ଜିଲ୍ଲା ପାଇଁ ଯୋଉ ଅବହେଳା କରିଛନ୍ତି, ସେଇଟା ପାଇଁ ମତେ ଦୁଃଖ ଲାଗୁଛି। ସେଇଟା ହଉଛି ମତେ ବାଧ୍ୟ ହଉଛି, ମତେ ବିଜେଡି ଯାହା ବି ଭାବୁ, ସେ ବହୁତ ଆମର ଜିଲ୍ଲା ପାଇଁ ଅବହେଳା କରିଛନ୍ତି। ଜିଲ୍ଲାର ବିକାଶ ହଉଛି ଯୋଉ ଆକାରରେ ହେବା କଥା ହେଇପାରିନି। ଲଢ଼େଇ କରିଥିଲୁ କ୍ରିୟାନୁଷ୍ଠାନ କମିଟି କରିକି, ସେତେବେଳେ ଯାହା ହଉଛି ମୁଁ ଡାକିଥିଲି, ଆପଣମାନେ ଜାଣିଛନ୍ତି, ଏଇ ପଡ଼ିଆରେ ହଉଛି ମୁଁ ମିଟିଂ କରିଥିଲି। ସେଇ ସମୟରେ ହଉଛି ମାନେ ସବୁ ଦାବି ଦିଆହେଇଥିଲା। ସେତେବେଳେ ହଉଛି ଗୋଟେ ୱାର୍ଡ ଦେଇଥିଲେ ଯେ ନିଶ୍ଚୟ ହଉଛି ମାନେ ଆମେ ହଉଛି ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବୁ ଏବଂ ହଉଛି ମାନେ ହଉଛି ଆପଣଙ୍କର ମେଡିକାଲ କଲେଜ କରିବୁ, ହଉଛି ମାନେ ଇଣ୍ଟର ୟୁନିଭର୍ସିଟି କରିବୁ। କେତେ ଯୋଉ ଦାବିକୁ ସେମାନେ ସବୁ ମାନିଥିଲେ। ମାନିବା ଭିତରୁ ସେଥିରେ ହଉଛି ତାଙ୍କ ସେଥିରେ କାର୍ଯ୍ୟକାରୀ କରିଛନ୍ତି, ବିଜେଡି ସରକାର ଭିତରେ କାର୍ଯ୍ୟକାରୀ କରିଛନ୍ତି ଏବଂ ସନାତନ ବାବୁଙ୍କର ନେତୃତ୍ୱ ନେଇକି କେଉଁଝରବାସୀ ଯେତିକି ସନାତନ ବାବୁକୁ ସମର୍ଥନ କରିଛନ୍ତି, ମୁଁ ତାଙ୍କ ପାଖରେ ହଉଛି କେଉଁଝରବାସୀଙ୍କ ପାଖରେ ଋଣୀ। ସେଥିରେ ହଉଛି ମେଡିକାଲ କଲେଜ ହେଲା, ୟୁନିଟାରୀ ୟୁନିଭର୍ସିଟି ହେଲା, ନ ହେଇଛି ବୋଲି କହିବାର ନାହିଁ, କିନ୍ତୁ ମେଡିକାଲ ହେଇଛି। ମୋର ହଉଛି ଆଉ ଗୋଟେ ସବୁଠାରୁ ମୁଖ୍ୟ ଦାବି ଥିଲା ଯେ କେଉଁଝର ଜିଲ୍ଲାରେ ହଉଛି ମେଗା ଷ୍ଟିଲ୍ ପ୍ଲାଣ୍ଟଟା ଆଗ୍ରହ କରାଯାଉ। କିନ୍ତୁ ତାକୁ କରିବା କରିକି ହଉଛି ମାନେ ହଉଛି ଥେ ଥେ କରିକି ରଖିଦେଲେ, ଯୋଉଥିରେ କି ମୁଁ ଦୁଃଖ ପ୍ରକାଶ କରୁଛି।
ଜିଲ୍ଲାର ବିକାଶ ପାଇଁ ଦରକାର ପଡ଼ିଲେ ବିଜେପିରେ ସାମିଲ ହେବେ?
ନାଇଁ, ଜିଲ୍ଲାର ହଉଛି ବିକାଶ ପାଇଁ ମୁଁ ବିଜେଡିର ବିଜେପିରେ ସମର୍ଥନ ହଉଛି ସାହାଯ୍ୟ ମାନେ ଇଏ ସାମିଲ ହେବା କଥା ମୁଁ କହୁନାହିଁ। କିନ୍ତୁ ମୁଁ ହଉଛି ଯେହେତୁ କେଉଁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ହଉଛି ମୋହନ ମାଝୀ ଅଛନ୍ତି, ଯଦି କେଉଁଝର ଜିଲ୍ଲା ସେ ବିକାଶକୁ ଯୋଉ ଚିନ୍ତାଧାରା କରନ୍ତି, ମୁଁ ତାଙ୍କ ସାଙ୍ଗରେ ସଦାବେଳେ ରହିବି।
ସନାତନ ମହାକୁଡ଼ 2014 ମସିହାରେ ସ୍ୱାଧୀନ ଭାବରେ ଚମ୍ପୁଆ ଆସନରୁ ଲଢ଼ିଥିଲେ ଏବଂ ଜିତିଥିଲେ। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ ପପୁ ପମ୍ପମ୍। ଆଜି ଦିନରେ ଓଡ଼ିଶାର ସବୁଠାରୁ ଜଣାଶୁଣା ହାସ୍ୟ ରସିକ ତଥା ଜଣେ ଭଲ ଅଭିନେତା ଭାବରେ ନାଁ କରିଥିବା ପପୁ ପମ୍ପମ୍ ବିଜେଡ଼ି ଟିକେଟରୁ ନିର୍ବାଚନ ଲଢ଼ିଥିଲେ। କିନ୍ତୁ ସନାତନ ମହାକୁଡ଼ଙ୍କର ପ୍ରଭାବ ଏତେ ଅଧିକ ଥିଲା ଯେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଲେ ଏବଂ ନିର୍ବାଚନ ଜିତିଲେ ଏବଂ ଓଡ଼ିଶାର ସବୁଠାରୁ ଜଣାଶୁଣା କଳାକାର, ଯିଏ ଘରେ ଘରେ ପରିଚିତ, ତାଙ୍କୁ ନିର୍ବାଚନରେ ହରାଇଲେ। 2014 ମସିହା ପରେ ସନାତନ ମହାକୁଡ଼ ଯେତେବେଳେ ବିଧାନସଭାକୁ ଆସିଲେ, ତାଙ୍କର ପ୍ରଭାବ ସାରା ପ୍ରଶାସନ ଉପରେ, ବିଶେଷ କରି ଖଣି ସମ୍ପର୍କୀୟ ମାମଲା ଉପରେ ରହିଲା ଏବଂ 14 ମସିହାରୁ ବିଜୁ ଜନତା ଦଳ ଚେଷ୍ଟା କଲା ସନାତନ ମହାକୁଡ଼ଙ୍କୁ ନିଜ ପାଖକୁ ନେବା ପାଇଁ। ସନାଙ୍କର ମହତ୍ୱାକାଂକ୍ଷା କିନ୍ତୁ ଅଧିକ ଥିଲା। ସିଏ ଚାରିଆଡ଼େ, ଏଭଳିକି କଟକ ଭୁବନେଶ୍ୱରରେ ମଧ୍ୟ ନିଜର ପୋଷ୍ଟର ଲଗାଇଥିଲେ ଏବଂ ଏକ ବିକଳ୍ପ ରାଜନୈତିକ ଶକ୍ତି ତିଆରି କରିବାର ଚିନ୍ତାରେ ଥିଲେ। ଦର୍ଶକ ବନ୍ଧୁ, ପୁରା କେନ୍ଦୁଝରର ପ୍ରଶାସନ ଏବଂ ରାଜନୀତି ଉପରେ ସନାଙ୍କର ତ ଅଖଣ୍ଡ ପ୍ରଭାବ ଥିଲା, ତା ସହିତ ଓଡ଼ିଶା ରାଜନୀତିକୁ ସେ ପ୍ରଭାବିତ କରୁଥିଲେ। 227 କୋଟି ଟଙ୍କାର ମାଲିକ ତ ସାଧାରଣ ବ୍ୟକ୍ତି ନୁହନ୍ତି ନା, ତେଣୁ ପ୍ରଭାବ ତ ରହିବ ହିଁ ରହିବ। ଖଣି ଇଲାକାରେ କ'ଣ ହୁଏ ମୁଁ ଆପଣଙ୍କୁ ବୁଝେଇବାର ଆବଶ୍ୟକତା ନାହିଁ। ଶାହା କମିଶନ ରିପୋର୍ଟ ପଢ଼ିଲେ ଆପଣ ଜାଣିପାରିବେ ଖଣି ଇଲାକାରେ କ'ଣ ହୁଏ।
ଟଙ୍କା କେମିତି ସେଠି ଖଣି ଭିତରୁ ବାହାରେ, କିଭଳି ସେଇ ଟଙ୍କାରେ ଓଡ଼ିଶାର ରାଜନୀତି ଚାଲେ, ଅଫିସର ପରେ ଅଫିସର ବଦଳନ୍ତି ଏବଂ ନିଜ ଇଚ୍ଛାରେ ଅଫିସରମାନଙ୍କୁ ନିଯୁକ୍ତି ପାଇଁ କି ପ୍ରକାରର ଲବି ଚାଲେ। ତେଣୁ ଖଣି ଇଲାକାକୁ ନିଜ କଣ୍ଟ୍ରୋଲରେ ରଖିବା ପାଇଁ ଯେଉଁ ଉଦ୍ୟମ ହୁଏ, ସେଇ ଉଦ୍ୟମରେ ସନାଙ୍କ ଉପରେ ଚାପ ବଢ଼େ। ସନା ବହୁ ପ୍ରକାର ଇନଭେଷ୍ଟିଗେସନର ସମ୍ମୁଖୀନ ହୁଅନ୍ତି। ତାଙ୍କ ଘର ଉପରେ ଇଡି ରେଡ୍ ହୁଏ, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ରେଡ୍ କରେ। ତାଙ୍କ ଟଙ୍କା ପାଖାପାଖି 165 କୋଟି ଟଙ୍କା ଯାହା ବ୍ୟାଙ୍କରେ ଥିଲା, ଇଣ୍ଡସଇଣ୍ଡ ବ୍ୟାଙ୍କରେ ଥିଲା, ତାକୁ କେଉଁଝର ପୋଲିସ ସିଜ୍ କରିଥିଲା। ପରେ ପରେ IT raid ଠାରୁ ଆରମ୍ଭ କରି ସବୁ ପ୍ରକାରର ଯାଞ୍ଚ ଏଜେନ୍ସି ତାଙ୍କୁ ଘେରିଛନ୍ତି। ତାଙ୍କ ପାଖରେ ପ୍ରଚୁର ଟଙ୍କା ଅଛି ବୋଲି ସାଧାରଣ ଲୋକ ଜାଣନ୍ତି। ଆଉ ଏଇଥିପାଇଁ ଆଉ ଗୋଟିଏ ରୋଚକ କାହାଣୀ ଆପଣଙ୍କ ସାମ୍ନାରେ ରଖିବି। ସନାତନ ମହାକୁଡ଼ ନିଜ ଇଲାକାରେ ଚମ୍ପୁଆ ଅଞ୍ଚଳରେ ଲୋକଙ୍କୁ ପେନସନ ଦଉଥିଲେ। ସେ ସମ୍ପର୍କୀୟ ଭିଡ଼ିଓ ସବୁ ଆସୁଥିଲା। ଯେତେବେଳେ ସରକାରୀ ପେନସନ ବାହାରେ, ସନା ନିଜେ ଅସହାୟ ବ୍ୟକ୍ତିମାନଙ୍କୁ ପେନସନ ଦଉଥିଲେ, ଟଙ୍କା ସାହାଯ୍ୟ ଦେଉଥିଲେ। ଏହା ସନାଙ୍କ ସରକାର ବୋଲି ଆପଣ କହିପାରିବେ। ସରକାର ସିନା ପେନସନ ଦିଅନ୍ତି, କିନ୍ତୁ ଚମ୍ପୁଆ ଅଞ୍ଚଳରେ ସନାତନ ମହାକୁଡ଼ ଲୋକମାନଙ୍କୁ, ବୁଢ଼ା ବୁଢ଼ୀଙ୍କୁ ପେନସନ ଦଉଥିଲେ। ଖଣି ଲୁଟ୍ ଚାଲିଥିଲା, ଖଣି ଇଲାକାରୁ ପ୍ରଚୁର ଟଙ୍କା ମିଳୁଥିଲା। ତାଙ୍କର ନିଜର ଟ୍ରାନ୍ସପୋର୍ଟ କମ୍ପାନୀ ଥିଲା। ଲୋଡ଼ିଂ ଅନଲୋଡ଼ିଂ ଭଳି ଲାଭଜନକ ବ୍ୟବସାୟରେ ସେ ସମ୍ପୃକ୍ତ ଥିଲେ। ଏଇ ଟଙ୍କାକୁ ସେ ଲୋକଙ୍କ ପିଛରେ ମଧ୍ୟ ଖର୍ଚ୍ଚ କରୁଥିଲେ, ରାଜନୀତି ପାଇଁ ପଇସା ଲଗାଉଥିଲେ ଏବଂ ସେଥିପାଇଁ ସାରା ଓଡ଼ିଶାରେ ଜନସମୃଦ୍ଧି ପାର୍ଟି ବୋଲି ଏକ ପାର୍ଟି ଗଠନ କରିବା ଚିନ୍ତାରେ ସେ ଥିଲେ ଏବଂ ଗଠନ କରିଥିଲେ। କିନ୍ତୁ ସେ ଜାଣିନଥିଲେ ଯେ ତାଙ୍କ ପଛପଟରେ କେତେ ବଡ଼ ଷଡ଼ଯନ୍ତ୍ର ଚାଲିଛି ରାଜନୀତିରେ ତାଙ୍କୁ ଏକ ଘରିକିଆ କରିବା ପାଇଁ ଏବଂ ତାଙ୍କର ପ୍ରଭାବକୁ କମେଇବା ପାଇଁ। ଯେତେବେଳେ ସନାତନ ମହାକୁଡ଼ଙ୍କର 165 କୋଟି ଟଙ୍କା 2018 ମସିହାରେ ସିଜ୍ ହେଲା, ସେତେବେଳେ ସେ ନିଜକୁ ଅସହାୟ ମନେ କଲେ, କାରଣ ସେ ଜାଣିପାରିଥିଲେ ଯେ ପ୍ରଶାସନ ତାଙ୍କ ପଛରେ ପଡ଼ିଛି। ବିଜୁ ଜନତା ଦଳ ସରକାର ତାଙ୍କ ପାଖରେ ଯେଉଁ ସବୁ ସର୍ତ୍ତ ରଖିଥିଲା, ସେଥିରୁ ଗୋଟିଏ ସର୍ତ୍ତ ଥିଲା ଯେ ଆପଣ ଆଉ ଇଲେକ୍ସନ ଲଢ଼ି ପାରିବେ ନାହିଁ। ସନାତନ ମହାକୁଡ଼ଙ୍କ ପାଇଁ ଏହା ଏକ ଅସମ୍ଭବ ନିଷ୍ପତ୍ତି ଥିଲା ଯେ ସେ ନିର୍ବାଚନକୁ ଯାଇପାରିବେ ନାହିଁ, ମଇଦାନକୁ ଯାଇପାରିବେ ନାହିଁ। ଯଦିଓ ତାଙ୍କର ପପୁଲାରିଟି ଥିଲା, ସେ ଭୋଟ ପାଇ ଜିତିବା ନିଶ୍ଚିତ ଥିଲା, ତଥାପି ବିଜୁ ଜନତା ଦଳ ସରକାର କହିଲା ଯେ ଆପଣ ଇଲେକ୍ସନ ଲଢ଼ିପାରିବେ ନାହିଁ।